51 କେଜି ଗଞ୍ଜେଇ ଜବତ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅନୁଗୁଳ ରେଲୱେ ଷ୍ଟେସନରୁ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ ଏବଂ ରେଲୱେ ପୋଲିସ। ଦୁଇ ଅଭିଯୁକ୍ତ ହେଉଛନ୍ତି ମୁମ୍ବାଇ ଥାନା ଅଞ୍ଚଳର ବବୁଲ କୁମାର ଓ ରମେଶ କୁମାର। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5,40,000 ଟଙ୍କା ହେବ। ଗାଈ ଚୋରା ଚାଲାଣ ବେଳେ ବୋଲେରୋ ଗାଡ଼ି ଦୁର୍ଘଟଣାଗ୍ରସ୍ତ, 3 ଗୋରୁ ଉଦ୍ଧାର। କେନ୍ଦୁଝର ଘଟଗାଁ ଥାନା ପାଉଛା ଗାଁ ନିକଟରେ ଘଟଣା ଘଟିଛି। ଘଟଣାସ୍ଥଳରୁ 3 ଚାଲାଣକାରୀ ଫେରାର ହୋଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ତିନିଟା ଲୋଡ୍ ହେଇଥିଲା, ସେମାନେ ଜଙ୍ଗଲକୁ ଧାଇଁଲେ। ତିନି ଜଣ, ତିନି।
ବହୁଦରଡ଼ା ନିକଟରେ ଗୋମାଂସ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ବେଆଇନ କାରବାରରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଦ୍ୱାରା 4 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଅନୁଗୁଳ ପୋଲିସକୁ ବଡ଼ ସଫଳତା। ହୋଟେଲର ବିଭିନ୍ନ ଦୋକାନ ଏବଂ ଅଫିସରୁ ଚୋରି କରିଥିବା ଏକ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ। ଅନୁଗୁଳ ସହର ଶିମିଳିପଡ଼ାରେ ଥିବା କବାଡ଼ି ଦୋକାନ ଉପରେ ଚଢ଼ାଉ କରିବା ସହିତ ଚୋରି ସାମଗ୍ରୀ ଜବତ କରାଯାଇଛି। ଏଥିସହିତ ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଞ୍ଚଳରେ ବେଧଡ଼କ କୋଇଲା ଚୋରାଚାଲାଣ। ପ୍ରତିଦିନ 30ରୁ ଅଧିକ ଗାଡ଼ି ମୋତ ଫାଣ୍ଡି ଓ ଚାନ୍ଦବାଲି ଥାନା ରାସ୍ତା ଦେଇ ପାର କରୁଛି। ପୋଲିସ କୋଇଲା ଚାଲାଣକୁ ପ୍ରଶ୍ରୟ ଦେଉଥିବା ଅଭିଯୋଗ ହୋଇଛି। ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ପିଙ୍କ ନିକଟରେ ସ୍ଥାନୀୟ ଲୋକେ ଦାବି କରିଛନ୍ତି। 174ଟି ଗୋରୁ ଉଦ୍ଧାର, 2 ପିକଅପ୍ ଭ୍ୟାନ୍, ଗୋଟିଏ କ୍ରେଟା କାର୍ ଜବତ କରାଯାଇଛି। ଘଟଣାରେ ସମ୍ପୃକ୍ତ 11 ଜଣଙ୍କୁ ପୋଲିସ ଅଟକ ରଖିଛି। କେନ୍ଦୁଝର ଘସିପୁରା ଥାନା ଚୁକୁଣା ଗାଁ ହାଟ ନିକଟରେ ବେଆଇନ ଗୋରୁ ଚାଲାଣ ହେଉଥିବା ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଥିଲା।
ଅଟକ ରଖିଛନ୍ତି, 11 ଜଣ ପିଲାଙ୍କୁ ଅଟକ ରଖାଯାଇଛି। ଏଇ ଗୋଟେ ଗାଡ଼ି ବି ହେଇଛି, ଜବତ କରାହେଇଛି। ପ୍ରଶାସନ ଟିକେ ଆ ଉପରେ ଧ୍ୟାନ ଦେଲେ ଗୋଚାଲାଣ ବନ୍ଦ ହୁଅନ୍ତା, ଆମେ ସେତିକି ଖାଲି ଅନୁରୋଧ କରୁଛୁ।
କଟକ ଟାଙ୍ଗୀ ଥାନା ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତରେ କଣି ଅଞ୍ଚଳରୁ ହ୍ୟୁଜ୍ ଅଫ୍ ଠକେଇ ଘଟଣାରେ ଜଣେ ଗିରଫ, ଅନ୍ୟ ଜଣେ ଫେରାର ହୋଇଛନ୍ତି। ତେବେ ଟାଙ୍ଗୀ ପୋଲିସ ପ୍ରଦୀପ କୁମାର ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୂଚନା ଦେଇଛନ୍ତି।
ସବୁ ଭିଡ଼ିଓ ଦେଖନ୍ତି କି ମାନେ ଆମେ ଟିଭିରେ ଯେମିତି ଆଡ଼ଭର୍ଟାଇଜ ଦେଖୁଛେ, ତାହେଲେ ସେଇ ଟାଇପ୍ର ତମେ 10ଟା 15ଟା କି 5ଟା ଭିଡ଼ିଓ ଦେଖିଲି ଏତିକି ଏତିକି ପଇସା ତମର ଆସିବ।
ଏଇ ଅଞ୍ଚଳରେ କିଏ କିଏ ସହଯୋଗ କରୁଥିଲେ ଆପଣ?
ସହଯୋଗ
କିନ୍ତୁ ଯେଉଁ ପ୍ରଫୁଲ୍ଲ ସ୍ୱାଇଁଙ୍କ ନାଁଟା ଉଠୁଛି, ପ୍ରଫୁଲ୍ଲ ସ୍ୱାଇଁ ଯିଏକି ପ୍ରାୟୋଜକ ଥିଲେ, ସେ ସମସ୍ତଙ୍କୁ କହିଥିଲେ।
ନାହିଁ ଆଜ୍ଞା, ପ୍ରଫୁଲ୍ଲ ସ୍ୱାଇଁ ପ୍ରାୟୋଜକ ନୁହନ୍ତି, ପ୍ରାୟୋଜକ ହେଉଛନ୍ତି ପାର୍ଥସାରଥୀ ଦାସ।
ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା ପକାଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କର ଆନ୍ଦୋଳନ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଚଣ୍ଡିପାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ଏନେଇ ବାରମ୍ବାର ସରକାରଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଆମ ସ୍କୁଲ ନାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମର ଶିକ୍ଷକ ଅଭାବରୁ ସ୍କୁଲ ତାଲା ପଡ଼ିଛି। ଆମ ସ୍କୁଲରେ 8-9 ଜଣ ଜାଗାରେ 4-5 ଜଣ ଶିକ୍ଷକ ପାଇଁ ଅଛନ୍ତି। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ ସ୍କୁଲକୁ ଆହୁରି 2-3 ଜଣ ଶିକ୍ଷକ ଦିଅନ୍ତୁ।
କେନ୍ଦୁଝର ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳରୁ ବଳି ପର୍ବତ ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ତିନିପଲିଆ ଛକ ନିକଟ ରାସ୍ତାରେ ଯାତାୟାତର ସମସ୍ୟା ଭୋଗୁଛନ୍ତି ଯାତ୍ରୀବାହୀ ବସ୍, ଆମ୍ବୁଲାନ୍ସ ଓ ସାଧାରଣ ଲୋକେ। ରାସ୍ତା ମରାମତି ପାଇଁ ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ସ୍କୁଲରେ ଜମିଛି ମଦର ଆସର, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଝାରସୁଗୁଡ଼ା ଜିଲ୍ଲା କୋଲାବରିଆ ବ୍ଲକ ସନ୍ନ୍ୟାସପାଲି ଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନିଜ ସହକର୍ମୀଙ୍କ ଗହଣରେ ମଦର ଆସର ଜମାଇଥିବା ଭିଡିଓ ଏବେ ସୋଶାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏନେଇ ଗ୍ରାମବାସୀ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲାରେ ସାରର ଅଭାବ, ବିକ୍ରି ଓ କଳାବଜାରୀ ବନ୍ଦ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହିତ ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ
ସରକାର ଏଇଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ।
କେନ୍ଦ୍ରାପଡ଼ା ଗସ୍ତରେ ରାଜ୍ୟ ମହିଳା କମିଶନ ସଦସ୍ୟା ଡକ୍ଟର କଳ୍ପନା ମଲ୍ଲିକ ଗୋପସ୍ଥିତ ତୁଳସୀ ମହିଳା ମହାବିଦ୍ୟାଳୟ ପରିଦର୍ଶନ କରିଥିଲେ। କଳ୍ପନା ମଲ୍ଲିକ ପରେ ରାଜ୍ୟ ମହିଳା ଆୟୋଗ ସଦସ୍ୟଙ୍କ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅନୁଷ୍ଠିତ ହୋଇଥିଲା।
ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, କର୍ମଚାରୀ, ଅଭ୍ୟନ୍ତରୀଣ କମିଟିର ଅଧ୍ୟକ୍ଷ ଓ ସଦସ୍ୟ ସଦସ୍ୟମାନେ କାର୍ଯ୍ୟାଳୟରେ ଯୌନ ଉତ୍ପୀଡ଼ନ ନିଷେଧ ଆଇନ ସମ୍ବନ୍ଧରେ ଆଲୋଚନା କରିଥିଲେ।
ଯେଉଁ ପିଲାମାନେ ବହୁତ ଛୋଟ ପିଲାମାନେ ଜାଣିନଥିଲେ କମିଟିଟା ଅଛି ବୋଲି, ସେ କମିଟିକି ଆୱାର କରିବା ପାଇଁ ମୁଁ ମଧ୍ୟ କହିଲି କି ପ୍ରିନ୍ସିପାଲଙ୍କୁ ଆମେ କହିଲୁ କି ସେଟାକୁ ଗୋଟେ ଲେଖିକି ମାରନ୍ତୁ, ସେ କମିଟିର କିଏ ରହିଲେ ତାଙ୍କର ଆଡ୍ରେସ୍ ଲଗାଯାଉ, ଫୋନ୍ ନମ୍ବର ଲଗାଯାଉ, ଇନ୍ କେସ୍ କିଛି ହାରାସମେଣ୍ଟ ହେଲେ କେଉଁ ସମୟରେ ପିଲାମାନେ କମ୍ପ୍ଲେନ୍ କରିପାରିବେ। ସେମାନେ ମଧ୍ୟ କହିଲେ ଯେ ଆଗରୁ ଲଗେଇଥିଲେ ଏବଂ କାମ ଭାବିଥିଲେ ଭାଙ୍ଗି ଯାଇଛି, ପୁଣି ଲଗେଇଥିଲେ।
ଜିଲ୍ଲା ସଭାପତି ଖୋଜୁଛି କଂଗ୍ରେସ। ସାରା ରାଜ୍ୟରେ କଂଗ୍ରେସ ତରଫରୁ ଦଳ ପାଇଁ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦଳ ତରଫରୁ ନିଯୁକ୍ତ ପର୍ଯ୍ୟବେକ୍ଷକମାନେ ସମସ୍ତ ଜିଲ୍ଲା ଗସ୍ତ କରି ଦଳୀୟ କର୍ମୀଙ୍କ ସହିତ ଏନେଇ ଆଲୋଚନା କରୁଛନ୍ତି।
आगे आगे वो जो पूर्व वैभव जो बोलते ना कांग्रेस पार्टी का, नेक्स्ट उड़ीसा में कांग्रेस पार्टी का सरकार बनने वाला है। वो ये संगठन सृजन अभियान उसके लिए बहुत महत्व होगा, इसका बहुत खूबियत होगा।
ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ପଞ୍ଜୀକରଣ ପ୍ରକ୍ରିୟାରୁ ବାଦ୍ ପଡ଼ିଥିବା ଚାଷୀ। ବରଗଡ଼ର ଶହ ଶହ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରୁ ବାଦ୍ ପଡ଼ିଥିବା ଅଭିଯୋଗ କରିଛନ୍ତି। ଅଗଷ୍ଟ 25 ତାରିଖ ସୁଦ୍ଧା ଯେଉଁ ଚାଷୀ ସୋସାଇଟିରେ କାଗଜପତ୍ର ଦେଇଛନ୍ତି ସେମାନଙ୍କ ପଞ୍ଜୀକରଣ ହେବ ବୋଲି ଘୋଷଣା ପରେ ଶହ ଶହ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଜିଲ୍ଲାପାଳ ଚାଷୀମାନଙ୍କୁ ଭେଟବାର ଲାଗି କାରଣ ତାଙ୍କର ଅସୁବିଧା ଅଛି ଆମେ ଜାଣିପାରୁ। ଆମେ ବହୁତ ବହୁତ ନିନ୍ଦା କରୁଛୁ ଏ ବାବଦରେ। ଜିଲ୍ଲାପାଳ ନିଷ୍ପତ୍ତି ବଦଲଉନ୍, ଚାଷୀମାନଙ୍କ ଲାଗି ସବୁ କବାଟ ଖୋଲା ରଖୁଁ। ସବୁବେଳେ ଚାଷୀ କଲେକ୍ଟରଙ୍କ ଭେଟ ହେଇକରି ତାଙ୍କର ଯେନ୍ ଅଭିଯୋଗ ମାନେ ଶୁଣବାର୍ ଲାଗି ଆମେ ତାକୁ ନିବେଦନ କରୁଛୁ। ଯଦି ଏନ୍ତା ଯଦି କରିବେ ବୋଲେ ଆମେ ଚାଷୀମାନେ ବାଧ୍ୟ ହେଇ ଆନ୍ଦୋଳନ କରବାର୍ ଲାଗି କଲେକ୍ଟର ଅଫିସ୍ନ ବସମୁ।
ଅନୁପ୍ରବେଶ ରୋକିବା ପାଇଁ ସମୁଦ୍ର ପଥରେ ଆରମ୍ଭ ହେଲା ଦୁଇଦିନିଆ ସମରାଭ୍ୟାସ କାର୍ଯ୍ୟକ୍ରମ ସାଗର କବଚ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ନଦୀ ଓ ସମୁଦ୍ର ପଥରେ ସମ୍ଭାବ୍ୟ ଅନୁପ୍ରବେଶ ରୋକିବାକୁ ପୋଲିସ ପ୍ରଶାସନ ପ୍ରସ୍ତୁତି ସମ୍ପର୍କରେ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ତେବେ ବଙ୍ଗୋପସାଗର ସାମୁଦ୍ରିକ ପୋଲିସ ଓ କୋଷ୍ଟଗାର୍ଡ, ସାମୁଦ୍ରିକ ମତ୍ସ୍ୟ ବିଭାଗ ମିଳିତ ଭାବରେ ସମରାଭ୍ୟାସ କରିବେ। ଧାମନଗର ଏନ୍ଏସିକୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 3 କୋଟି ଟଙ୍କା ପୁରସ୍କାର। ସ୍ୱାୟତ୍ତ ଶାସନ ଦିବସରେ ଭୁବନେଶ୍ୱର ରେଳବାଇ ଅଡିଟୋରିୟମରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ଧାମନଗର ଏନ୍ଏସି ଅଧ୍ୟକ୍ଷଙ୍କୁ ଏହି ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ଏନେଇ ଏନ୍ଏସି ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି। ଭୀମଭୋଇଙ୍କ ଧର୍ମପୀଠରେ ନବାନ୍ନ ଉତ୍ସବ। ସମ୍ବଲପୁର ରେଢ଼ାଖୋଲରେ କୁକୁଡ଼ାବାହାଳି ପଞ୍ଚାୟତ କାଙ୍ଗଡ଼ପଡ଼ା ସ୍ଥିତ ସନ୍ଥ କବି ଭୀମଭୋଇଙ୍କ ଧର୍ମ ସ୍ଥାନରେ ନବାନ୍ନ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରୁ ଦେବ ଉଚ୍ଚ ବିଦ୍ୟାଳୟରେ କ୍ରୀଡ଼ା ସଂଗଠନର ସାଧାରଣ ସଭା 2025 ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାର କ୍ରୀଡ଼ାର ବିକାଶ କରିବା ପାଇଁ ଜିଲ୍ଲାସ୍ତରୀୟ ଯୋଜନା ପ୍ରସ୍ତୁତି କରାଯାଇଥିଲା। ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ସମେତ ବିଭିନ୍ନ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଢେଙ୍କାନାଳ ସହରରେ ଅଗ୍ରପୂଜ୍ୟ ଗଜାନନଙ୍କର ମିଳିତ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସହରର ମୋଟ 37ଟି ପୂଜା ମଣ୍ଡପ ଏଥିରେ ସାମିଲ ହୋଇଛନ୍ତି। ସବୁ ପୂଜା କମିଟି କର୍ମଚାରୀଙ୍କୁ ନେଇ ମିନି ଷ୍ଟାଡିୟମରେ ଏକ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିନା ଡିଜେରେ ପାରମ୍ପରିକ ବାଦ୍ୟଯନ୍ତ୍ର ମାଧ୍ୟମରେ ଗଣେଶଙ୍କୁ ବିଦାୟ ଦିଆଯାଇଛି। ସହରର ମୋଟ 6ଟି ଜଳାଶୟରେ ବିସର୍ଜନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସମସ୍ତ ପ୍ରକାର ସିଷ୍ଟମରେ କରାଯାଇଛି, ଯାହାର କୌଣସି ବିଶୃଙ୍ଖଳା ହେବ ନାହିଁ ଏବଂ ଆଜି ଢେଙ୍କାନାଳ ସହର ଉତ୍ସବ ମୁଖର ଅଛି। ତେଣୁ ମୋର ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଏବଂ ପୂଜା କର୍ମକର୍ତ୍ତାଙ୍କୁ ମଧ୍ୟ ନିବେଦନ ଅଛି, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆଜି ବିସର୍ଜନ ସମାପନ କରାଯିବ।
ଖାଲଖମା ରାସ୍ତାକୁ ଶୀଘ୍ର ନିର୍ମାଣ ଦାବିରେ ଅଭିନବ ପ୍ରତିବାଦ। ସିନ୍ଧେକେଲା ବଙ୍ଗୋମୁଣ୍ଡା 42 ନମ୍ବର ରାଜପଥ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତା ମରାମତି ପାଇଁ ବାରମ୍ବାର ଦାବି କରି ନିରାଶ ହେବା ପରେ ଲୋକେ ଅଭିନବ ଢଙ୍ଗରେ ଏହି ପ୍ରତିବାଦ ଜଣାଇଛନ୍ତି। ରାସ୍ତା ଉପରେ ମାଛ ଯାଆଁଳ ଛାଡ଼ି ରାସ୍ତା ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆମର ଜପେଇଛୁ ସେଟା ବର୍ବର ହେବା ବୋଲିକରି ଆମର ଆଶା ଅଛି ଏବଂ ଜିଲ୍ଲା ପ୍ରଶାସନ ନିହାତି ଭାବରେ ଚେତବେ ବୋଲିକରି ଆମେ ବିଶ୍ୱାସ କରୁଛୁ। ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ବଙ୍ଗୋମୁଣ୍ଡାରୁ ଚାନ୍ଦତରା ରାସ୍ତା ଯେନ୍ ଭଳିଆ ଦୁର୍ଘଟଣା ଅଛି, ବିପଦପୂର୍ଣ୍ଣ ଅଛି, ଏଇଟାକେ ଯଦି ନାଇଁ ସଜାଡ଼ବେ, ନୂଆ କରି ଆର୍ ଯଦି ରିପେୟାରିଂ ନାଇଁ କରବେ, ତାହେଲେ ଆଗାମୀ ଦିନରେ ଆମେ
କ'ଣ କ'ଣ ଲାଭ ସରକାର ଲାଭ ଉଠାଇ ପାରିବେ, ସେ ବିଷୟରେ ଆମେ ଜଣାଇ ପାରିବୁ। ପଞ୍ଚ ଆଉ ହେଲା MBK, CRP ଏବଂ ଗାଁର କିଛି ଲୋକ ଉପସ୍ଥିତ ରହିଲେ। ଆଉ ପାଲା ଯେଉଁମାନେ ପାଲା କରିବା ପାଇଁ ଆସିଥିଲେ, ସେମାନେ ଯଥେଷ୍ଟ ଭାବରେ ଭଲ ଭାବରେ ଲୋକଙ୍କୁ ବୁଝେଇ ପାରିଲେ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌର ପରିଷଦର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ଉଦଯାପିତ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ରାଜ୍ୟର ସର୍ବପୁରାତନ ପୌର ପରିଷଦ ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ଅବସରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ସବୁଜ ସୁନ୍ଦର ବନେଇବା ଏ ଦାୟିତ୍ୱ ଆମର। ଆମେ ଯେଉଁଭଳି ଭାବରେ ବାରିପଦା ଏରିଆକୁ ବୃଦ୍ଧି କରିବା ଏବଂ ବାରିପଦାରେ ବିଭିନ୍ନ ପ୍ରକାର ଯେଉଁ ରିଙ୍ଗ ରୋଡ଼ ହେଉ ବା ବାରିପଦାରେ ଆଡ଼ିବନ୍ଧର କଥା ହେଉ ବା ବ୍ୟାରେଜର କଥା ହେଉ ବା ମଲ୍ଟିପର୍ପଜ୍ କମ୍ପ୍ଲେକ୍ସ ବିଲ୍ଡିଂର କଥା ହେଉ, ଆଜି ଯେଭଳି ଭାବରେ ଆମେ ବହୁ ମାର୍କେଟ କମ୍ପ୍ଲେକ୍ସ ଇନାଗୁରେସନ୍ କଲୁ, ଏଭି ମେସିନ୍ ଇନାଗୁରେସନ୍ କଲୁ, 4 ହ୍ୱିଲର ଆଣ୍ଡ 2 ହ୍ୱିଲର, ଏଭଳି ଭାବରେ ଆଗକୁ ମଧ୍ୟ ଆହୁରି ବହୁତ କରିବାର ସମ୍ଭାବନା ତିଆରି ହେଇଛି।
ଘରୋଇ କଳିର କରୁଣ ପରିଣତି, ବେକରେ ରସି ଲଗାଇ ଯୁବକଙ୍କର ଆତ୍ମହତ୍ୟା। ମୃତକ ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଦରଖୁଳି ହାଟ ଅତାସାହି ଗାଁର ହେମନ୍ତ ନାଇକ ବୋଲି ଜଣାପଡ଼ିଛି। ତେବେ ଗ୍ରୁପରୁ ଆଣିଥିବା ଧାର ଟଙ୍କା ସୁଝି ନ ପାରିବାରୁ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଝଗଡ଼ା ହୋଇଥିଲା। ପରେ ହେମନ୍ତ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଅସଦାଚରଣ ମାମଲା, ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଘର ବାହାରେ ଖେଳୁଥିବା ସମୟରେ ଯୁବକ ଜଣକ ନାବାଳିକାଙ୍କୁ ଉଠାଇ ନେଇ ଅସଦାଚରଣ କରିଥିଲା। ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଭାରସାମ୍ୟ ହରାଇ ନାଳ ଭିତରକୁ ଖସି ପଡ଼ିଲା ଅଟୋ। ଦମକଳ ବାହିନୀ ଦ୍ୱାରା ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଧାମନଗର ଅଞ୍ଚଳରୁ ଭଣ୍ଡାରୀପୋଖରୀ ଅଭିମୁଖେ ରଙ୍ଗ ରୁଟ୍ରେ ଗୋଟିଏ ଅଟୋ ଯାଉଥିବା ବେଳେ ପାଳଦା ବାଙ୍କଠାରେ ଭାରସାମ୍ୟ ହରାଇ ନାଳ ଭିତରକୁ ଖସି ପଡ଼ିଥିଲା ଅଟୋଟି। ସମ୍ବଲପୁର ଭିଏସ୍ଏସ୍ ମାର୍ଗସ୍ଥିତ ଏକ ହୋଟେଲରେ ନାରୀ ନ୍ୟାୟ ବାହିନୀ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନାବାଳିକାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ପ୍ରତିହତ କରିବା ସମ୍ପର୍କରେ ସମ୍ମିଳନୀରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ନାରୀ ନ୍ୟାୟ ବାହିନୀର ଆବାହକ ପ୍ରଫେସର ଡକ୍ଟର ଗାୟତ୍ରୀ ବିଶ୍ୱାଳ ଉପସ୍ଥିତ ରହିଥିଲେ।
ବିକ୍ରି କରିଥିଲେ, ସେ ଯାହାନୁ ବିକ୍ରି କରିଥିଲେ, ସେ ବୁଢ଼ା ମୋତେ ନେଇକିରି ଘରକେ ଗଲା। ଆଉ ସେନୁ ଘରକେ ଗଲା ସେ ବୁଢ଼ା ମୋତେ, ସେ ବୁଢ଼ା କହିଲା ଖରାପ କାମ କରବାର୍ ଲାଗି, ମୁଇଁ ନାଇଁ କହିଲି। ଆଉ ସମସ୍ତେ ଶୋଇ ସାରିଲେ, ମୁଇଁ ରାତି 2ଟାରେ ପଲେଇ ଆସିଲି।
ଅଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମରେ ଓଡ଼ିଶାର ସଂଗଠନ ସୃଜନ ଅଭିଯାନ ଆରମ୍ଭ ହୋଇଯାଇଛି। ମୟୂରଭଞ୍ଜ କଂଗ୍ରେସ ସାଂଗଠନିକ ଜିଲ୍ଲା ସଭାପତି ଚୟନ ପାଇଁ ଏଆଇସିସି ପକ୍ଷରୁ ନିଯୁକ୍ତ ପର୍ଯ୍ୟବେକ୍ଷକ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଯୁବ କଂଗ୍ରେସ ସଭାପତି ନଳିନୀ ମହାନ୍ତି ଦିନିକିଆ ଗସ୍ତରେ ଆସି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
हमें यहाँ पर एक कमिटेड कांग्रेस के व्यक्ति की आवश्यकता है या खोज है। हम सभी लोगों से सुझाव ले रहे हैं, आपसे सुझाव ले रहे हैं, जनता से सुझाव ले रहे हैं। आप ही लोगों के बीच में से चुना हुआ प्रतिनिधि यहाँ पर राहुल गांधी जी चाहते हैं, मल्लिकार्जुन खड़गे जी चाहते हैं, आदरणीय वेणुगोपाल जी चाहते हैं।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକକୁ ନୂଆ ଏନ୍ଏସି ତାଲିକାରୁ ବାଦ୍ ଦିଆଯାଇଛି। ପ୍ରତିବାଦରେ ବସା ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ବିଧାୟିକା ସୁବାସିନୀଙ୍କ ନେତୃତ୍ୱରେ ବିଶାଳ ଶୋଭାଯାତ୍ରା କରାଯାଇଛି। ଏନେଇ ବିଡିଓଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
କରୁଛି ଶାନ୍ତିପୂର୍ଣ୍ଣ ଭାବରେ। ଆମେ ସରକାରଙ୍କୁ ଦାବି ରଖୁଛୁ ଯେ ପୁଣି ଥରେ ଏ ବାବଦରେ ପୁନର୍ବିଚାର କରାଯାଉ ଏବଂ ବାଲିଆପାଳ
ସମ୍ମିଳନୀ କକ୍ଷରେ ଭାପୁର ବ୍ଲକର ଦଶମ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ବିଧାୟକ, ଭାପୁର ଉପାଧ୍ୟକ୍ଷ, ଜିଲ୍ଲା ପରିଷଦର ସଭ୍ୟ, ଭାପୁର ବିଡିଓ ଉପସ୍ଥିତ ରହିଥିଲେ। ସମସ୍ତ ବିଭାଗର ଉଚ୍ଚସ୍ଥ ଅଧିକାରୀମାନେ ମଧ୍ୟ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ।
କେମିତି ଭାପୁର ବ୍ଲକ ଗୋଟେ ଓଡ଼ିଶାର ଗୋଟେ ନମ୍ବର 1 ବ୍ଲକ ହେବ, ତା ପାଇଁ ଯାହା ଦରକାର ଆନୁଷଙ୍ଗିକ ଜିନିଷ ଆମେ ନିଶ୍ଚିତ ଭାବରେ କଥା ହେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇବୁ। ଆମର ଏଇ ଅସୁବିଧା ଅଛି, ଏଇସବୁ ଜିନିଷ ଦରକାର। ତେଣୁ ଆଜି ବହୁତ ବଢ଼ିଆ ବଢ଼ିଆ ଆଜି ହେଲା।
ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବୈତରଣୀ ନଦୀର ଉପର ମୁଣ୍ଡରେ ମଧ୍ୟ ବର୍ଷା ଜାରି ରହିଥିବାରୁ ବନ୍ୟା ଆଶଙ୍କା କରାଯାଉଛି। ବନ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଥିବା କୁହାଯାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଘସେନ ଦେବୀ ମନ୍ଦିରରେ ଚତୁର୍ଥ ବର୍ଷ ଭାଗବତ ପାରାୟଣ କଥାମୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ଓଡ଼ିଶା ଛତିଶଗଡ଼ କୁବେର ସମାଜ ମାତୃଶକ୍ତି
ସହଯୋଗ କରସନ୍ ସେ।
ନୟାଗଡ଼ ଜିଲ୍ଲାରେ ଖରିଫ ଧାନ ଚାଷରେ ଚାଷୀଙ୍କୁ ସାରର ସୁଷମ ବଣ୍ଟନ ପାଇଁ ଆଲୋଚନା କରାଯାଇଛି। ଏନେଇ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶିବନାରାୟଣ ସିଂଙ୍କ ସହିତ ବ୍ୟାପକ ଆଲୋଚନା କରିଛନ୍ତି।
ଆମେ ଏ ସାରକୁ କିଭଳି ଭାବରେ ସୁଷମ ବଣ୍ଟନ କରାଯିବ, ଚାଷୀମାନେ ଠିକ୍ ଭାବରେ ପାଇବେ, ସରକାରୀ ଯେଉଁ ମୂଲ୍ୟ ଧାର୍ଯ୍ୟ କରାହେଇଛି ଠିକ୍ ଭାବରେ ପାଇବେ, ସେଥିପାଇଁ ସରକାରଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା ହେଇଛି।
ସେସବୁ କାମ ଗୁଡ଼ିକ ସମାଧାନ ହୋଇଯାଉଥିବାରୁ ଆମକୁ ଆମ ସଂଘର କର୍ମଚାରୀ କର୍ମକର୍ତ୍ତାମାନଙ୍କୁ ନିଶ୍ଚିତରେ ଧନ୍ୟବାଦ ଜଣାଇବି। ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ସର୍ବସମ୍ମତିକ୍ରମେ ଆମେ ନିର୍ବାଚିତ ହୋଇଛୁ।
ସମ୍ବଲପୁର ଜିଲ୍ଲା ଯୁଯୁମୁରା ସ୍ଥିତ ଏକ ସ୍କୁଲରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର, ସୁବର୍ଣ୍ଣପୁର ଜିଲ୍ଲାର ବହୁ ଯୁବ ସମାଜ ସହିତ ସ୍କୁଲ ଶିକ୍ଷାର୍ଥୀ, ଅଭିଭାବକମାନେ ମଧ୍ୟ ରକ୍ତଦାନ କରିଥିଲେ। ଶିବିରରେ 252 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କର ଦଶହରା ବଳିଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ସ୍ଥାନୀୟ ହରିଶଙ୍କର ସମ୍ମିଳନୀ ସଦନରେ ଉପଜିଲ୍ଲାପାଳ ସୁନୀଲ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର ଆସନ୍ତା 6 ତାରିଖ ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ ରହିଛି। ତା ପୂର୍ବରୁ ସେ ସମ୍ବଲପୁରରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଉତ୍ତରାଞ୍ଚଳ ଆଇଜିଙ୍କ ଅଫିସରେ ଆଇନ ଶୃଙ୍ଖଳା ନେଇ ଏକ ବୈଠକ କରିଛନ୍ତି। ଭଦ୍ରକ ଚାନ୍ଦବାଲି ବ୍ଲକ ଉତୁକୁଡ଼ା ଗାଁରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ନିଆଁ ଲାଗି 12 ଜଣ ୱାର୍ଡ ସଦସ୍ୟଙ୍କ ଦସ୍ତଖତ ସମ୍ବଳିତ ଅନାସ୍ଥା ପ୍ରସ୍ତାବ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଅଞ୍ଚଳରେ କୁକୁଡ଼ା ମଡ଼କ ଦେଖିବାକୁ ମିଳିଛି। ଏକ ଫାର୍ମରେ 300ରୁ ଅଧିକ କୁକୁଡ଼ା ମରିଯାଇଛନ୍ତି। କେଉଁ କାରଣ ପାଇଁ କୁକୁଡ଼ା ମଡ଼କ ଘଟିଲା ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନି। ପାଖାପାଖି 1 ଲକ୍ଷ ଟଙ୍କାର କ୍ଷତି ହୋଇଥିବା ମାଲିକ କହିଛନ୍ତି। ଏହା ବାର୍ଡ ଫ୍ଲୁ ବୋଲି ସନ୍ଦେହ କରାଯାଉଛି। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ବଉଳାଙ୍ଗ ଛକରେ ଉତ୍ତେଜନା। ଚୋରା ମଦ ଦୋକାନ ଭାଙ୍ଗିଲେ ଉତ୍ତ୍ୟକ୍ତ ମହିଳା। ଦୋକାନ ଭିତରକୁ ଡ୍ରଗ୍ସ ସମେତ ବିଭିନ୍ନ ମାଦକ ଦ୍ରବ୍ୟ ଜବତ କରାଯାଇଥିବା ସୂଚନା ମିଳିଛି। ତେବେ ବଉଳାଙ୍ଗ ଛକରେ ଦୀର୍ଘ ଦିନ ଧରି ଜନୈକ ବ୍ୟକ୍ତି ମଦ ବିକ୍ରି କରୁଥିବାରୁ ମଧୁପୁର ଗାଁର ମହିଳା ଗୋଷ୍ଠୀର ମହିଳା ମଦ କ୍ୟାବିନ୍ ଭାଙ୍ଗିବା ସହିତ ବିଭିନ୍ନ ମାଦକ ଦ୍ରବ୍ୟ
ସେମାନେ ଆପ୍ଲାଏ କରିଛନ୍ତି, ତାହା ବି ମିଳିପାରିନାହାନ୍ତି। ତାପରେ ପରିଶେଷରେ ସେମାନେ ସବ୍ କଲେକ୍ଟର ଅଫିସକୁ ଆସିବା ପାଇଁ ବାଧ୍ୟ କରିକି ମାଆମାନେ ଆସିଛନ୍ତି। ସେମାନେ ଆମେ ଆପଣଙ୍କ ପାଖରେ ଆମେ ଗୁହାରି କରୁଛୁ, ଯେମିତିକି ଏ ମାଆମାନଙ୍କୁ ତମେ ସହଯୋଗ କରିବ ବୋଲି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମାନସିକ ରୋଗୀ ଚିହ୍ନଟ ନିଃଶୁଳ୍କ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ 6 ଜଣ ଡାକ୍ତରୀ ଟିମ୍ ରତନପୁର, କୁହୁଡ଼ି, କୁଞ୍ଜୁରୀ ସମେତ ପାଖାପାଖି ଅଞ୍ଚଳର ଶତାଧିକ ମାନସିକ ରୋଗୀଙ୍କୁ ଚିକିତ୍ସା ପରାମର୍ଶ ସହିତ ନିଃଶୁଳ୍କ ଔଷଧ ଦିଆଯାଇଥିଲା।
ମାନେ ଦୂର ଦୃଷ୍ଟିରୁ ମୁଖ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇପାରନ୍ତି ନାହିଁ, ତ ଏଇଠି ସେମାନଙ୍କୁ ଆୱାରନେସ୍ ପ୍ରଥମେ କରାଯାଏ ଏବଂ ତାଙ୍କର ବିଭିନ୍ନ ପ୍ରକାର ମାନସିକ ରୋଗର ଲକ୍ଷଣକୁ ଆମେ ଚିହ୍ନଟ କରୁ। ଲକ୍ଷଣକୁ ଚିହ୍ନଟ କରିସାରିଲା ପରେ ଆମେ ତାଙ୍କୁ ପ୍ରାଥମିକ ଇଏ ପାଇଁ ଗୋଟିଏ ମାସ ପାଇଁ ମେଡ଼ିସିନ ଦେଉ ଏଇଠି ମାଗଣାରେ ସରକାରଙ୍କ ତରଫରୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପୟଗମ୍ବର ମହମ୍ମଦ ସାହେବଙ୍କ 1500ତମ ଜନ୍ମ ଜୟନ୍ତୀ ଅବସରରେ ୟଙ୍ଗ ମୁସଲିମ କମିଟି ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରେ ସ୍ୱେଚ୍ଛାକୃତ ଭାବରେ 100ରୁ ଅଧିକ ଲୋକେ ରକ୍ତଦାନ କରିଥିଲେ।
ପୂର୍ବ ଜନ୍ମରେ ଦେଖିବେ, ଆଗେ ଯେତେବେଳେ ଥିଲା ଲୋକମାନଙ୍କୁ ରକ୍ତ ଦେବାର ଲାଗି କହିଲେ କେତେ ଖୁସାମତ କଲେ ଲୋକ ଚାହୁଁନାଇଥିଲେ, କିନ୍ତୁ ଏବେ ଲୋକ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆସିକରି ବିଭିନ୍ନ ସଂଗଠନରେ ସାମିଲ ହେଇକରି ନିଜର ରକ୍ତ ଦାନ କରୁଛନ୍। ସେହି ମହାନ ବ୍ୟକ୍ତିମାନଙ୍କୁ ମୁଇଁ ଅନେକ ଅନେକ ଧନ୍ୟବାଦ ଦଉଛେ ଏବଂ ଶୁଭକାମନା ଶୁଭେଚ୍ଛା ଜଣାଉଛେ।